ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ କ୍ଷେତ୍ରରେ ସ୍ଲୋଡାଉନ୍ ରହିଛି, ଇକୋନୋମିକ୍ ସ୍ଲୋଡାଉନ୍ ରହିଛି। ଆପଣ ଦେଖିବେ ଅଟୋମୋବାଇଲ ଶିଳ୍ପରେ କେମିତି ଲକ୍ଷ ଲକ୍ଷ ଛଟେଇ କରାଯାଇଛି। ଯେତେବେଳେ ନିଯୁକ୍ତି ଦିଆଯାଇ ପାରୁନି, ଯେଉଁମାନେ ଚାକିରିରେ ଅଛନ୍ତି ସେମାନଙ୍କୁ ଛଟେଇ କରାଯାଉଛି ଏବଂ ନିର୍ମାଣ କ୍ଷେତ୍ର ମଧ୍ୟ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ଲୋକେ ଘର କିଣିବା ପାଇଁ ସାହସ କରିପାରୁନାହାନ୍ତି, ପଇସାର ଅଭାବ ରହୁଛି। ଦେଶରେ ଲକ୍ଷ ଲକ୍ଷ କୋଠା ତିଆରି ହୋଇ ରହିଛି, ଆପାର୍ଟମେଣ୍ଟ ଗୁଡ଼ିକ ବିକ୍ରି କରାଯାଇ ପାରୁନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଏମିତି ଏକ ସ୍ଥିତି ଦେଇ ଆମେ ଗତି କରୁଛେ ଯେ ପ୍ରଥମ ଥର ପାଇଁ ବୋଧହୁଏ ବ୍ୟାଙ୍କ ଉପରେ ସନ୍ଦେହ ପ୍ରକାଶ ପାଇଛି। ମୁଁ ଯେତିକି ପଇସା ରଖିଛି, ମୋର ଯାହା ଫିକ୍ସ ଡିପୋଜିଟ୍ ଅଛି, ମୋର ଯାହା ସାଲେରୀ ଆସୁଛି, ତାହା ବ୍ୟାଙ୍କରେ ସୁରକ୍ଷିତ ତ? ଏ ପ୍ରଶ୍ନବାଚୀ ପ୍ରଥମ ଥର ପାଇଁ ବ୍ୟାଙ୍କକୁ ନେଇ ସୃଷ୍ଟି ହୋଇଛି। ବ୍ୟାଙ୍କ ବନ୍ଦ ହେଇଯିବନି ତ? ଏ ପ୍ରଶ୍ନ ଆଜି ସମସ୍ତଙ୍କ ଭିତରେ ଆସିଛି। ତେଣୁ ଆମର ଇକୋନୋମିକ୍ କ୍ରାଇସିସଟା ଏଇ ଲେଭେଲକୁ ହୁଏତ ପୂର୍ବରୁ କେବେ ବି ଆସିନଥିଲା। ଯେତେବେଳେ ବିକାଶର ସ୍ୱପ୍ନ ଦେଖାଯାଉଛି, ସବକା ସାଥ ସବକା ବିକାଶର କଥା କୁହାଯାଉଛି, 5 ଟ୍ରିଲିୟନ ଅର୍ଥନୀତିର କଥା କୁହାଯାଉଛି, ଚୀନ ସହିତ ଆମେ ଇକୋନୋମିକ୍ ଲଢ଼େଇ, ଆର୍ଥିକ ଯୁଦ୍ଧ ଜାରି ରଖୁଛେ ପ୍ରଗତି ପାଇଁ, ଅଭିବୃଦ୍ଧି ପାଇଁ, ସେତେବେଳେ ଏତେ ସ୍ଲୋଡାଉନକୁ ନେଇ ଆମେ ବଡ଼ ସ୍ୱପ୍ନ କେମିତି ଦେଖିପାରିବା?
ଦେଖନ୍ତୁ, ଯେଉଁ 5 ଟ୍ରିଲିୟନ US ଡଲାରର ଇକୋନୋମି ଲକ୍ଷ୍ୟ ରଖାଯାଇଛି, ତା ପାଇଁ ଯେଉଁ ଗ୍ରୋଥ୍ କଥା ଆପଣ କହୁଥିଲେ, ଯଦି ଆକ୍ଚୁଆଲି 8% ରିଅଲ୍ ଗ୍ରୋଥ୍, ମାନେ ରିଅଲ୍ ଗ୍ରୋଥ୍ ମାନେ ଇନଫ୍ଲେସନକୁ ବାଦ ଦେଲା ପରେ। ତେଣୁ ଏଇ ଯେଉଁ ସରକାରର ସବୁଠୁ ବଡ଼ ସଫଳତା ଥିଲା ଯେ ବିଗତ 5 ବର୍ଷରେ ଇନଫ୍ଲେସନ୍ ରେଟ୍ଟା ଗୋଟେ କଣ୍ଟ୍ରୋଲ ଭିତରେ ଥିଲା, ଯେଉଁଟାକି ଗତ ଡିସେମ୍ବର ମାସରେ ସେଇଟା 7.35% ହେଇଛି, ଯେଉଁଟାକି ମୁଖ୍ୟତଃ ଖାଦ୍ୟ ଯେଉଁ ପିଆଜ ଏବଂ ଡାଲିର ମୂଲ୍ୟ ଯୋଗୁଁ ହେଇଛି। ଆଗାମୀ ଦିନରେ ସେଇଟା ହୁଏତ କଣ୍ଟ୍ରୋଲକୁ ଚାଲି ଆସିପାରେ, 4% ତଳକୁ ଚାଲି ଆସିପାରେ।
ଆପଣ ଭଲ ପଏଣ୍ଟ କହିଲେ। କେବଳ ଡାଲି ନୁହେଁ, ଡାଲି, ପିଆଜ, ଆଳୁ, ଖାଇବା ତେଲ। ଆପଣ ଦେଖନ୍ତୁ, ହଁ, ଖାଦ୍ୟ ସାମଗ୍ରୀ ଦର ଆପଣ ଚିନ୍ତା କରନ୍ତୁ, 150 ଟଙ୍କା ପର୍ଯ୍ୟନ୍ତ ଯଦି ପିଆଜ ପହଞ୍ଚିବ, ଆଳୁ ଯଦି 40 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିବ, 95 ଟଙ୍କାରେ ବିକ୍ରି ହେଉଥିବା ତେଲ ଲିଟର ଖାଉଟି ଯଦି 125 ଟଙ୍କା ଦେଇ କିଣିବ ମାତ୍ର 15 ଦିନ ଭିତରେ, ତାର ଇନଫ୍ଲେସନ କେଉଁ ଅବସ୍ଥାରେ ଅଛି ତା ଜଣା ପଡୁଛି।
ଖାଦ୍ୟ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଉପରେ। ତେଣୁ ୟା ଦ୍ୱାରା କ'ଣ ହେବ ନା, ଯେଉଁଟା ଗ୍ରାମାଞ୍ଚଳରେ କ୍ରୟ ଶକ୍ତି କମିବ ଏବଂ ଯେଉଁମାନଙ୍କର ଇନକମ୍ଟା କମ୍, ଆକ୍ଚୁଆଲି ଯେଉଁମାନେ ଅଧିକ ଆୟ କରୁନାହାନ୍ତି, ସେମାନେ ତ ଆଟଲିଷ୍ଟ ଆଗ ଖାଇବେ, ପିନ୍ଧିବେ, ତାପରେ ଯାଇ ଯାହା ବଳକା ହେବ ଇନଭେଷ୍ଟମେଣ୍ଟ କରିବେ, ସେଭିଂ କରିବେ। ଯାହା ସେଭିଂ କରିବେ ସେଇଟା ଇନଭେଷ୍ଟମେଣ୍ଟ ପାଇଁ ବ୍ୟାଙ୍କିଂ କ୍ଷେତ୍ରରେ ଉପଲବ୍ଧ ହେବ। ତେଣୁ ଆମେ ଯଦି ଦେଖିବା, ତାହେଲେ ଏଇ ଯେଉଁ ଲକ୍ଷ୍ୟ ରଖାଯାଇଛି, ଏଇଟା ଯେ ସମ୍ଭବ ନୁହେଁ ତା ଠିକ୍ ନୁହେଁ, ଏଇଟା ସମ୍ଭବ। କିନ୍ତୁ ସରକାର, ପ୍ରତିଟି ସରକାର, ଆମେ ଯେଉଁ ବିଗତ ଦିନରେ ଦେଖି ଆସିଛେ, ପ୍ରତିଟି ସରକାର ପ୍ରଥମେ ସମସ୍ତେ ଜାଣିଛନ୍ତି।
ନିଶ୍ଚିତ ଭାବରେ ଆଉ ଗୋଟେ ବଡ଼ ପଏଣ୍ଟ ଆପଣ ଦେଖନ୍ତୁ, ବିଚାର କରାଯାଇପାରେ। ଆମେରିକାର କିଛି କମ୍ପାନୀକୁ ଆପଣ ନେବେ ଯେ ଗୁଗୁଲ କଥା ଦେଖାଯାଉ କିମ୍ବା ମାଇକ୍ରୋସଫ୍ଟ କଥା ଦେଖାଯାଉ, ଆମାଜନ କଥା ଦେଖାଯାଉ, ଏ ଗୋଟିଏ ଗୋଟିଏ କମ୍ପାନୀର ଆର୍ଥିକ କାରବାର 1 ଟ୍ରିଲିୟନ ଡଲାରରୁ ଅଧିକ ହେଲାଣି। ଯେତେବେଳେ ଆମେରିକାରେ, କେବଳ ଆମେରିକାରେ ଏମିତି ଚାରିଟି କମ୍ପାନୀ ଅଛନ୍ତି ଯେ ଯେଉଁମାନଙ୍କର କାରବାର 1 ଟ୍ରିଲିୟନ ଡଲାରରୁ ଅଧିକ ହେଉଛି, ସେତେବେଳେ 130 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତ ଦେଶର ବୃହତ୍ତମ ଗଣତନ୍ତ୍ର, ଏ ଦେଶର ଆମେ ସାମଗ୍ରିକ ଅର୍ଥନୀତିକୁ 5 ଟ୍ରିଲିୟନ ଡଲାର କରିବା ପାଇଁ ମଧ୍ୟ କେତେ କସରତ କରିବା ପାଇଁ ପଡୁଛି।
ଏବଂ ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାର ଯୋଉ କାରଣ ଯଦି ଆପଣ ଦେଖିବେ, ଆପଣ ଇକୋନୋମିକ ସର୍ଭେ ଯୋଉ ଗତକାଲି ଲୋକସଭାରେ ଆଗତ ହେଇଛି, ସେଇଟା ଯଦି ଦେଖିବେ, ତା ଦେହରେ ଗୋଟେ ପାର୍ଟ 1 ଅଛି, ଗୋଟେ ପାର୍ଟ 2 ଅଛି। ପାର୍ଟ 1ରେ ସେ ସବୁ କ'ଣ କ'ଣ ବଟଲ ନେକ୍ ରହିଛି, ସେଇଟା ବିଷୟରେ ଆଲୋଚନା ସେ କରିଛନ୍ତି। ତା ଅର୍ଥ ଆମେ ଯଦି କହିବା ଯେ ପ୍ରତିଟି ରାଜନୈତିକ ଦଳକୁ ଜଣା ଯେ ଇକୋନୋମିକ ଡେଭଲପମେଣ୍ଟ କେମିତି ହେଇପାରିବ, କିନ୍ତୁ ତା ଅପେକ୍ଷା ସେମାନେ ବେଶୀ ଚିନ୍ତିତ ଯେ ଆଗାମୀ ନିର୍ବାଚନରେ କେମିତି ଇଲେକ୍ସନ ଜିତି ହେବ। ତେଣୁ ଯେତେବେଳେ ପଲିଟିକାଲ କନସିଡରେସନ ଇକୋନୋମିକ ରିକ୍ୱାରମେଣ୍ଟକୁ ଡୋମିନେଟ୍ କରିବ, ଅର୍ଥନୈତିକ ଆବଶ୍ୟକତାକୁ ରାଜନୈତିକ ବାଧ୍ୟବାଧକତା, ବାଧ୍ୟ ମହତ୍ଵ ମହତ୍ୱାକାଂକ୍ଷା ଯେତେବେଳେ ତାକୁ ଘୋଡ଼େଇ ଦବ, ସେତେବେଳେ ଏଇଭଳି ପରିସ୍ଥିତି ସୃଷ୍ଟି ହେବ।
ବାଧ୍ୟବାଧକତା। ମହତ୍ୱାକାଂକ୍ଷା,
ଆପଣ ଇକୋନୋମିକ ସର୍ଭେରେ ଯୋଉ କଥା କୁହାଯାଇଛି ଯେ କେମିତି 40ଟିରୁ ଅଧିକା ଅନୁମତି ଆଣିବାକୁ ପଡୁଛି ଗୋଟେ ରେଷ୍ଟୁରାଣ୍ଟ ଖୋଲିବା ପାଇଁ, କିନ୍ତୁ 19ଟି ଅନୁମତିରେ ବନ୍ଧୁକ ମିଳିଯାଉଛି।
ବନ୍ଧୁକ ଲାଇସେନ୍ସ ମିଳିଯାଉଛି।
ତା ଅର୍ଥ ଏବଂ ଆଉ ଗୋଟେ କଥା ଇକୋନୋମିକ ସର୍ଭେରେ କୁହାଯାଇଛି, ଯୋଉ ସେ କହିଛନ୍ତି ଗୋଟେ ଏସେନ୍ସିଆଲ କମୋଡିଟି ଆକ୍ଟକୁ କମ୍ପ୍ଲିଟଲି ସ୍କ୍ରାପ୍ କରିବା ପାଇଁ କିମ୍ବା ତାକୁ ତା ଦେହରେ ଆମେଣ୍ଡମେଣ୍ଟ କରିବା ପାଇଁ। ଆମେ ଯଦି ଦେଖିବା, 1955 ମସିହାରୁ ସେ ଯେଉଁ ଏସେନ୍ସିଆଲ କମୋଡିଟି ଆକ୍ଟ ଅଛି, ତା ଦେହରେ ଯେତେ ରେଡ୍ ହେଉଛି ସେଇଟା କେବଳ ପଇସା ଆଦାୟ କରିବା ପାଇଁ ହେଉଛି। ତା ଦ୍ୱାରା ଖାଦ୍ୟ ସାମଗ୍ରୀର ଦର କମି ଯାଉଛି, ସେଟା କେବେ ହେଇନି। ଆପଣ ଦେଖନ୍ତୁ, ପିଆଜ ଯେତେବେଳେ ବଢିଥିଲା।
ଆଉ ଗୋଟେ ଦିଗ ଦେଖିଲେ, ଯେତେ ଗୋଟିଏ ପଟେ ତ ଆମେ ବାସ୍ତବ ଚିତ୍ର ଦେଖୁଛେ ବଜାରରେ ଯେ ଅତ୍ୟାବଶ୍ୟକ ସାମଗ୍ରୀର କେମିତି ଦର ବୃଦ୍ଧି ପାଉଛି। ଲୋକେ ପିଆଜ କେଜି, ଆଳୁ କେଜି କିଣିବା ପାଇଁ ଲୋକଙ୍କ ପାଖରେ ପଇସା ନାହିଁ। କେଜିଏ ପିଆଜ ଜାଗାରେ ଲୋକ 250 କିଣି ଆଡଜଷ୍ଟ କରିବା ପାଇଁ ପଡୁଛି। ତ ଏପଟେ କିନ୍ତୁ ଦର ହ୍ରାସ ପାଇଛି ଆମିଷ ଥାଳିରେ, ଦର ହ୍ରାସ ପାଇଛି ନିରାମିଷ ଥାଳିରେ, କେଉଁଠି 28%, କେଉଁଠି 19% ପର୍ଯ୍ୟନ୍ତ ହ୍ରାସ ପାଇଛି। ଇଏ ଗୋଟେ ପରସ୍ପର ଅନୁପୂରକ କଥା ହେଇପାରୁ ନାହିଁ ବୋଲି ଆପଣ ବିଚାର କରୁଛନ୍ତି ନାହିଁ? ଗୋଟିଏ ପଟେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଉଛି, ଲୋକେ ଖାଇବା ସାମଗ୍ରୀ କିଣି ପାରୁନାହାନ୍ତି, ଏପଟେ ଥାଳିର ଦର କେମିତି କମ ହେଉଛି?
ନା, ସେ ଯେଉଁ ଖାଦ୍ୟ ଶସ୍ୟ ଉପରେ କ୍ରମାଗତ ଭାବରେ ମୁଦ୍ରାସ୍ଫୀତି ହାର କମ୍ ରହିଥିଲା, ତାକୁ ହିଁ ନେଇକରି ସେ।
ଯୋଉ ଲୋକଙ୍କର କ୍ରୟ ଶକ୍ତି ବୃଦ୍ଧି ଏବଂ ଖାଦ୍ୟ ଶସ୍ୟର ଦରରେ ଘଟିଥିବା ହ୍ରାସ, ତାକୁ ନେଇକରି ସେ କହିଛନ୍ତି। ସେଇ ଯୋଉ ହିସାବ ସେ କରିଛନ୍ତି, ସେଇଟା ଗୋଟେ ରିପ୍ରେଜେଣ୍ଟେଟିଭ ହିସାବ, ଗୋଟେ ସାମ୍ପଲ ନେଇକି ସେ କହିଛନ୍ତି। କିନ୍ତୁ ଆମେ ଯଦି
କିନ୍ତୁ ବର୍ତ୍ତମାନର ବାସ୍ତବ ଚିତ୍ର ୟାଠାରୁ ଅଧିକ ଭିନ୍ନ ବୋଲି ଆପଣ ବିଚାର କରିବେ?
ଆଜି ଯଦି ଆମେ ଦେଖିବା, ତାହେଲେ ଆଜି ଏହାର ସ୍ଥିତି ନିଶ୍ଚିତ ଭାବେ ଭିନ୍ନ।
ଅଲଗା, ଆଜ୍ଞା।
ଆଗାମୀ ଦିନରେ ଏଇଟା କ'ଣ ହବ ସେ କଥା ସମୟ କହିବ। କିନ୍ତୁ ଯୋଉଭଳି ଭାବରେ ଆମ ଅର୍ଥନୈତିକ ସ୍ଥିତି ପାଇଁ ସରକାରୀ ଅଦୃଶ୍ୟ ହାତ, ସେ ଯୋଉ ଇନଭିଜିବୁଲ ହ୍ୟାଣ୍ଡ କଥା କହିଛନ୍ତି ଇକୋନୋମିକ ସର୍ଭେରେ, ସେ ଇନଭିଜିବୁଲ ହ୍ୟାଣ୍ଡଟା କାହାର? ସରକାରଙ୍କର। ଯେ ସରକାର କିଭଳି ଫାସିଲିଟେଟ୍ କରିବେ। ସରକାର ନିଜେ ବ୍ୟବସାୟ ଆଦୌ କରିବା ଆବଶ୍ୟକ ନାହିଁ। ସରକାରଙ୍କର ବହୁତ କାମ ଅଛି। ପ୍ରାଥମିକ ଶିକ୍ଷା ଦେବେ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବେ। ଯୋଉ କାମ ଘରୋଇ ଉଦ୍ୟୋଗୀମାନେ କରିବାକୁ ଆଗ୍ରହୀ ବା କରିବାକୁ ପାରଙ୍ଗମ, ସେସବୁ କାମ ଘରୋଇ ଉଦ୍ୟୋଗକୁ ଛାଡ଼ି ଦେଇକରି ସରକାର କେବଳ ଯୋଉଟା ଏସେନ୍ସିଆଲ ସର୍ଭିସ ସେଗୁଡ଼ିକୁ ଧ୍ୟାନ ଦେବା
ଠିକ ଅଛି। ସୁତ ବେହେରା, ମୁଁ ଆସୁଛି।